ଭଳିକି ଭଳି ବେଡ୍ ଲ୍ୟାମ୍ପ, ଶୋପିସ୍, ଶାଢ଼ୀ, ଡିଜାଇନର ଗହଣା ଏବଂ ଫୁଲର ପସରା। ପୁଣି ତା ସହିତ ଆକର୍ଷଣ ସାଜିଛି ପାଟି ସୁଆଦିଆ ଖାଦ୍ୟ। ପୁଣି ଦୋଳି ଛାଡ଼ି ଯିବାକୁ ମଙ୍ଗୁନାହାନ୍ତି ଛୋଟ ପିଲା। ଏ ଦୃଶ୍ୟ ହେଉଛି କଟକର 15ତମ ବୈଶାଖୀ ବାଣିଜ୍ୟ ମେଳାର। ଉପର ବାଲିଯାତ୍ରା ପଡ଼ିଆରେ ଚାଲୁଥିବା ଏହି ମେଳାରେ ମନପସନ୍ଦର ଜିନିଷ କିଣିନେବାକୁ ଲୋକଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ବିଭିନ୍ନ ରାଜ୍ୟରୁ ଆସିଥିବା ବ୍ୟବସାୟୀଙ୍କର 450ଟି ଷ୍ଟଲ୍ ଏବଂ ବଡ଼ ବଡ଼ କମ୍ପାନୀର ପାଖାପାଖି 70ଟି କର୍ପୋରେଟ୍ ଷ୍ଟଲ୍ ଏଠାରେ ଲାଗିଛି। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବାଂଲାଦେଶୀ ଶାଢ଼ୀ ଏବଂ ଆଫଗାନିସ୍ତାନରୁ ଡ୍ରାଏ ଫ୍ରୁଟ୍ ଷ୍ଟଲ୍ ବି ପଡ଼ିଛି। ମାର୍ଚ୍ଚ 29ରୁ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଚାଲିବ ଏହି ମେଳା।
ହଁ, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗୁଛି। ପିଲାମାନଙ୍କୁ ଧରିକି ଆସିଛୁ, ଗରମ ଯୋଗୁଁ ଖୁସିରେ ବୁଲୁଛନ୍ତି। ଚାଟ୍, ଦହିବରା, ଗୁପଚୁପ୍ ସବୁ ଖାଇଲୁ। ଆମେ ସବୁଦିନ ଆସିବୁ, ପିଲା ସବୁଦିନ କହୁଛନ୍ତି ଆସିବେ, ଛାଡ଼ିକି ଯିବାକୁ ଇଚ୍ଛା କରୁନାହାନ୍ତି।
ପୁରୀରୁ ଦୂରରୁ ଆସିଛୁ ଆଉ ନାଁ ଶୁଣିଥିଲୁ ବୈଶାଖୀ ମେଳା ବାଲିଯାତ୍ରା, ଆଉ ଆସିଛୁ ଏନ୍ଜୟ କରିବାକୁ, ପିଲାଙ୍କୁ ନେଇକି ଆସିଛୁ ସାଙ୍ଗରେ। ବହୁତ କିଛି ଇଣ୍ଟରେଷ୍ଟ ଜିନିଷ ବି ଦେଖିବାକୁ ଏଇଠି ଅଛି। ଆଉ
ବହୁତ ବଢ଼ିଆ ଅଛି ଆଉ ବହୁତ ଦୋକାନ ଖୋଲିଗଲାଣି ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, ରିଜନେବଲ୍ ପ୍ରାଇସ୍ ଅଛି। ଆମେ ଆସିଛୁ ପ୍ରଥମ ଥର ଏଇଟା, ଆଉ କେତେବେଳେ ଆସିବୁ। ଏମିତି ତ ଖରା ଟାଇମ୍, ଭଲ ଲାଗୁଛି ବୁଲାବୁଲି କରିବାକୁ।
ରୁଚି କମ୍ପାନୀ ମୁଖ୍ୟ ଡକ୍ଟର ଶରତ ସାହୁ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଛୋଟ ଛୋଟ ପିଲାଙ୍କର ନୃତ୍ୟ ପରିବେଷଣ ମନ ମୋହିଥିଲା ଦର୍ଶକଙ୍କର। ତେବେ ଏଥର ପାଗ ଅନୁକୂଳ ଥିବାରୁ ମେଳା ବେଶ୍ ଜମିବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
हम यहाँ पर कम से कम 15 साल से आ रहे हैं रेगुलर। इधर बाल यात्रा वगैरह में सब में आते हैं। हमको तो वहाँ NGO के थ्रू दुकान आती है। ये सर हम लोग सारा क्रिस्टल आइटम है सर हमारा, जैसे फैंसी में चलता है सारा आइटम। हम लोग खुद का मैन्युफैक्चरिंग करते हैं सर सारा। हमारे पास 40 रुपये से लेकर लगभग 3500 रुपये तक का आइटम रखते हैं सर हम लोग।
ତ 15 ବର୍ଷରେ ପହଞ୍ଚିଲା। ଭାବୁଛି ଏ ମେଳା ଆହୁରି 5 ବର୍ଷ ଭିତରେ ତଳ ପଡ଼ିଆକୁ ନିଶ୍ଚିତ ଭାବରେ ଯିବ। ଯେତେ 400 ମାନେ ଆରମ୍ଭ ହେଇଥିଲା 35ଟା ଷ୍ଟଲ୍ରୁ, ଅବିକା 450 ଷ୍ଟଲ୍ରେ ପହଞ୍ଚିଲାଣି। ଇଏ ଏକ ସୁନ୍ଦର ମନୋରଞ୍ଜନର ସ୍ଥଳ। ଏଠି ସବୁ ରକମର ଜିନିଷ ରହିଛି।
କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।